ଜମି ଲୋଭରେ ପୁଅ ସାଜିଲେ ସ୍ୱାର୍ଥପର, ବାପର ଶବ ଏସପି କାର୍ଯ୍ୟାଳୟରେ। କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅ ଗାଁର କଣ୍ଡୁରୀ ଓଝା। କଣ୍ଡୁରୀ ଓଝାଙ୍କର ଦୁଇଟି ପୁଅ। ବଡ଼ ପୁଅ ବାପାଠାରୁ ସମ୍ପତ୍ତି ନିଜ ପୁଅ ଝିଅଙ୍କ ନାମରେ କରିନେଇଥିବାର ସାନ ପୁଅ ଖବର ପାଇଥିଲା। ଗତକାଲି କଣ୍ଡୁରୀ ଓଝାଙ୍କର ମୃତ୍ୟୁ ହେବାରୁ ଗାଁକୁ ଶବଦାହ କରିବାକୁ ଆଣିବାରୁ ସାନ ପୁଅ ଗାଁରେ ଶବଦାହ କରିବାକୁ ଦେଇନଥିଲେ। ତେଣୁ ଶବ ବୁଲି ବୁଲି ଯାଇ ଏସପି କାର୍ଯ୍ୟାଳୟରେ ପହଞ୍ଚିଲା। ଏସପି ମହୋଦୟ ପୋଲିସ ମାଧ୍ୟମରେ କଣ୍ଡୁରୀ ଓଝାଙ୍କର ଦୁଇ ପୁଅକୁ ବୁଝାଇ ସେଇ ଗାଁରେ ଶବଦାହ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ମା ବାପାମାନେ କେତେ କଷ୍ଟରେ ପିଲାମାନଙ୍କୁ ଦିଅଁ ଦେବତା ପୂଜି ପାଇଥାନ୍ତି, ନିଜ ପେଟରୁ କାଟି ପିଲାମାନଙ୍କୁ ଖାଇବାକୁ ଦେଇଥାନ୍ତି, କିନ୍ତୁ ମୂର୍ଖ ପିଲାମାନେ ବୁଝିପାରନ୍ତି ନାହିଁ। ସେଇ ଜମିବାଡ଼ି ପଡ଼ିଥିବ, କେତେ ପୁରୁଷରୁ ଲୋକମାନେ ଗଲେଣି, କେହି ମଲାବେଳେ କିଛି ନେଇଯିବେନି, ମାତ୍ର ଜନ୍ମ ଦେଇଥିବା ବାପା ମାଙ୍କର କଷ୍ଟକୁ ବୁଝିଲେନି ପୁଅମାନେ। କେତେ ଯେ ଦୁଃଖ ବାପା ମା ସହିଥାନ୍ତି ତାକୁ ଜଣେ ଅନୁଭବୀ ହିଁ କହିପାରିବ। ଭଗବାନ ନ କରନ୍ତୁ ଏମିତି କଣ୍ଡୁରୀ ଓଝାଙ୍କ ଭଳି ପୁଅ ଆଉ କାହାକୁ ନ ମିଳନ୍ତୁ।
ବ୍ରଜକିଶୋର ଓଝା।
କ'ଣ କହିବେ, କ'ଣ ପାଇଁ ଆଜି ଆସିଥିଲେ ଏଠି?
ସେ ଆସିଥିଲୁ କ'ଣ, ବାପା ମଲାଣି ସକାଳୁ। ସିଏ ସାନ ଭାଇ ଆଉ ତା ସ୍ତ୍ରୀ ଆଉ ତା ପୁଅ ଆମକୁ ଛାଡ଼ୁନାହାନ୍ତି, କହୁଛି ଗଲେ ମର୍ଡ଼ର କରିଦେବ। ମୁଁ ଯାଇଥିଲି ଗାଁକୁ, ସାଇବାଲା କହିଲେ କ'ଣ ଏତେ ଆସିନାହିଁ। ମୁଁ ସନ୍ଧ୍ୟା 4ଟାରେ ଯାଇଥିଲି, ସେ କହିଲେ ହେଇ ଆଇଲାଣି, ଆକୁ ଭୁଜାଲି ଧରି ଗୋଡ଼େଇଲେ ମୋତେ। ମୁଁ ନାଳ ମଧ୍ୟରେ ପଡ଼ି ଉଠି ଦୌଡ଼ିଛି। ମୁଁ ଆସି ଏସ୍ ପି ଅଫିସରେ ଶରଣ ପଶିଛି। ଆମ ଘର ବାରୁଅ।
ସାନ ଭାଇ ନା କ'ଣ?
ସାନ ଭାଇ ଉଦୟ ଓଝା।
କ'ଣ ଏବେ କହୁଛୁ କ'ଣ?
ସେ ପୁରଉନି ନା ଶବ ସଂସ୍କାର କରୁନି। ସବୁ ଆସି ସକାଳୁ ମଲାଣି। ଆମେ ସେ ନିକିରି ଥାନା ଯାଇଥିଲୁ, ସେଠି କେହି ନଥିଲେ ସେ ଷ୍ଟାଫ୍। ଆମେ ଏସ୍ ପି ପାଖକୁ ଆଇଛୁ, ଏସ୍ ପି ପାଖରେ ଠିଆ ହେଇ ସନ୍ଧ୍ୟା ବେଳେ ଆସି ସେତେବେଳେ।
ଏବେ କ'ଣ କହୁଛନ୍ତି?
ଏସ୍ ପି କହୁଛନ୍ତି ଦେଖା ନାହାନ୍ତି କେହି, କହୁଛନ୍ତି ଥାନା ଯାଇଛି, ତମେ ଯାଅ। କହୁଛନ୍ତି ମାଡ଼ଗୋଳ ହେଇ ଆଇଲେ ଯାହା ହେବ, ମାଡ଼ଗୋଳ ସେ ମର୍ଡ଼ର କରିଦେବ, ଆମେ କ'ଣ କରିବୁ?
ଆଜ୍ଞା, ଆମ ଭାଇ ଭାଇଙ୍କ ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ବହୁତ ଗଣ୍ଡଗୋଳ ହେଉଥିଲା। ଯେହେତୁ ଆମ ଜେଜୁକୁ, ଆମର ଅପରପକ୍ଷ ଯେ ଜେଜୁଙ୍କୁ ନେଇକରି ପଳେଇଥିଲେ ଜବରଦସ୍ତ ଉଠେଇକିରି। ବ୍ରଜକିଶୋର ଓଝା, ବନ୍ଦନା ଓଝା, ହେନା ଓଝା, କଳ୍ପନା ଓଝା, ଏମାନେ ନେଇକି ଜବରଦସ୍ତ ବୁଢ଼ାକୁ ନେଇ ଜମିବାଡ଼ି ସବୁ ଆମର କରି ନେଇଯାଇଛନ୍ତି। ଆଉ ଆମେ ସେ ଆଜି ଆମ ଜେଜେଙ୍କ ଜମିବାଡ଼ି ସବୁ କରିକି ନେଇଯାଇଛନ୍ତି।
କାହା ଜମିବାଡ଼ି କିଏ ନେଇଛନ୍ତି? କିଏ ନେଇଛନ୍ତି ନା କାହା ନାଁରେ କରି ନେଇଛନ୍ତି?
କଳ୍ପନା ଓଝା ଆଉ ଶୁଭନ ଓଝା ନାଁରେ କରି ନେଇଯାଇଛନ୍ତି। ନେଇଗଲା ପରେ ଆମେ ଏସ୍ ପି ଅଫିସରେ ଜଣେଇଲୁ, ଥାନାରେ ବି ଜଣେଇଲୁ। ଆଜି ଶୁଣିଲା ବେଳକୁ ଆମ ଜେଜେକୁ ମାରିକିରି ଆଣିକିରି ଏସ୍ ପି ଅଫିସ ପାଖରେ ଆଉ ରଖିଛନ୍ତି। ଆମେ ଯାଇକିରି ଗଲେ ପୋଲିସ ପ୍ରଶାସନଙ୍କ ଜରିଆରେ ଫାଇନାଲ୍ କଲେ ଯେ ଆମେ ବୁଝିବୁ। ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଶବଦାହ ଆମେ ମିଳିତ ଭାବେ ଶବ ସଂସ୍କାର କରିବୁ।
ଆଉ ଆପଣଙ୍କର ଯେଉଁ ସମସ୍ୟା ଥିଲା ପାରିବାରିକ ଗଣ୍ଡଗୋଳ, ପୋଲିସ କ'ଣ ପ୍ରଶାସନ?
ପୋଲିସ ପ୍ରଶାସନ ଶବଦାହ ପରେ ଆପଣଙ୍କ ଖବର ସବୁ ବୁଝା ହେବ। କାଲି 10ଟା ବେଳେ କହିଛନ୍ତି।
କୋଉଠି ବୁଝା ହେବ?
ନିକିରେଇ ଥାନା।
ମୋହନ କୁମାର ଦାସ ଆଜ୍ଞା।
କ'ଣ ଘଟିଛି ଘଟଣା?
ନୂଆ ଗାଁ, ସେ ତାଙ୍କ ଜଇଁ ପୁଅ ମୋର ସାଙ୍ଗ ସାର୍, ମୁଁ କାଠ ବେପାର କରେ, ତାଙ୍କ ସାଙ୍ଗରେ ଆସିଛି। ତେଣୁ ସକାଳୁ ଦେଖିଲା ବେଳକୁ ସେ କହିଲେ ଆମର ବନ୍ଧୁ ଜଣେ ମରିଯାଇଛି, ଜଇଁ ପୁଅ ଲୋକ, ମୁଁ ଯିବି। କିନ୍ତୁ ଏଠି ଡେରା ବି ଆମର ବାରି ଥାନାକୁ ଆସିଲା ବେଳକୁ, ନିକିରେ ଥାନାକୁ ଯେ ସେ ଶବ ସେଠି ରହିଛି। ସେ ଆସବୁ କରୁନାହାନ୍ତି, କହୁଛନ୍ତି ଖାଲି ଓଆଇସି କି ଫୋନ୍ କରୁଛୁ, ଖାଲି କହୁଛନ୍ତି ଓଆଇସି ମନା, ଆଇଆଇସି ମନା କରୁଛନ୍ତି, ତମେ ଶବ ନେଇଯାଅ, ଯାହା ଭଲ ମନ୍ଦ ହେବ ଆମେ ବୁଝିବୁ। କିନ୍ତୁ ସେ ମାଇପେ ଲୋକ ଡରୁଛନ୍ତି, ତେଣୁ କହୁଛନ୍ତି ଯେ ଆମେ ସେଠିକି ଗଲେ ଆମକୁ ମାରଧର କରୁଛନ୍ତି।
କିଏ ମାରିବ? କିଏ ମାରିବ?
ହଣାମରା କରିବାକୁ ସେ ବାରୁ ଗାଁ ଲୋକ, ତାଙ୍କ ଦାଦା ଆଉ ପ୍ଲସ୍ ତାଙ୍କ ଦିଅର ହିସାବ କିଏ ହେବ। ତେଣୁ ମୋଟେ ୱାସିପ୍ କରନା, ପୁରେଇ ଦେଉନାହାନ୍ତି, ହାଣେ କାଟିବାକୁ ମାରିବାକୁ ଆସୁଛନ୍ତି। କିନ୍ତୁ ଶବଟା ଆମେ ଚାହୁଁଛୁ କିନ୍ତୁ ଆଜ୍ଞା ସଂସ୍କାର କରିସାରିଲା ପରେ ତାଙ୍କର ଯେଉଁ ଭଲ ମନ୍ଦ ଯାହା ହେଇଛି ସେ ଜମିଲାଟା ପରେ କ୍ଲୋଜ୍ କରାଯାଉ, ଯେ ଆଜ୍ଞା ଶବ ସଂସ୍କାର କରାଯାଉ ଆଜ୍ଞା। ଏତିକି
ଆପଣ ନେଇକି ଯାଉନାହାନ୍ତି?
ଆଉ କିଛି କହୁନି ଆଜ୍ଞା।
କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।